ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ଚିନ୍ମୟୀ ରଥ, ବେଲୁଣ୍ଡ ପିତ୍ତଳ ମାଛ ସହର, ଗଞ୍ଜାମରୁ ମୁଁ ଆସିଛି।
ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି, ହେଲା। ଆଚ୍ଛା ମା, ନାଁ କଣ କହିଲେ?
ଚିନ୍ମୟୀ ରଥ।
ଚିନ୍ମୟୀ ରଥ। ମା ହଉଛନ୍ତି। ହଉ ମା, କଣ କେମିତି ଅନୁଭୂତି ଅଛି?
ଅନୁଭୂତି ତ ବହୁତ ପ୍ରଭୁଙ୍କର ଅଛି। 2016 ମସିହାର କଥା, ଥରେ ମୋ ସ୍ୱାମୀଙ୍କ ସହିତ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦର୍ଶନ ସାରିକି ପାଟ ଅଗଣାରେ କିଛି ସମୟ ବସି ଯାଇଥିଲୁ। ମୁଁ ଭଗବାନଙ୍କୁ ଭାବନା କରିକି ମୁଁ ମନେ ମନେ ଭାବୁଥାଏ, ପ୍ରଭୁ ମୁଁ ଯେତେବେଳେ ଆସୁଛି ରୁମ୍ ନେବାକୁ ପଡ଼ୁଛି କିମ୍ବା ନହେଲେ ତ ବନ୍ଧୁବାନ୍ଧବ ଘରେ ରହିବାକୁ ପଡ଼ୁଛି, ଆଦୌ ଭଲ ଲାଗୁନି। ଆଉ ଯଦି ଘର କିମ୍ବା ଜାଗା ଖଣ୍ଡେ ଯଦି ମିଳନ୍ତା ତାହେଲେ ମୁଁ ଏଠି ଆସି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତି। ଏକଥା ଭାବର ଠାକୁର ସିଏ, ପ୍ରଭୁ ମନ କଥା କେମିତି ଜାଣିଲେ କେଜାଣି। ମୁଁ ଯେମିତି 22 ପାହାଚରୁ ଓହ୍ଲେଇକି ମୋ ସ୍ୱାମୀଙ୍କ ସହିତ ଆସୁଛି, ଠିକ୍ ସେତିକି ସମୟରେ ଜଣେ ରିଲେଟିଭ୍ ଆମର ସେ ଦେଖା ହେଇଗଲେ। ସିଏ ଆମ ସ୍ୱାମୀଙ୍କୁ ଟାଣି ନେଣି ଗୋଟେ ସାଇଡ଼୍ ନେଇଗଲେ ଏବଂ କହିଲେ କି ଆଉ ଗୋଟେ ଆପାର୍ଟମେଣ୍ଟ ଘର ବିକ୍ରି ହେଉଛି, ରଖିବ କି? ତ ସ୍ୱାମୀ ସାଙ୍ଗେ ସାଙ୍ଗେ, ସିଏ ତ ଚାହୁଁଥିଲେ, ସେ ଯେଉଁ କହନ୍ତିନି, ହଁ, ସେ ଯେଉଁ କହନ୍ତି, ସେ ସ୍ୱାମୀ ସାଙ୍ଗେ ସାଙ୍ଗେ ହଁ କଲେ, ଫୋନ୍ ନମ୍ବର ନେଲେ। ସିଏ ତ ତାପରେ କଣ୍ଟାକ୍ଟ କରିକି ପୁଣି ରେଜିଷ୍ଟ୍ରେସନ ହେଲା। ହଁ, ତାପରେ
ମାନେ ଆସିଲେ ପାଟଗଣାରେ ଭାବିଲେ ଶ୍ରୀକ୍ଷେତ୍ରପୁର ରହିଲେ, ଆପାର୍ଟମେଣ୍ଟ ନେଇଗଲେ। କୋଉ ଜାଗାରେ?
ଏଇ ଦୋଳମଣ୍ଡପ ସାହି ଭିତରେ।
ଓହୋ, ଦୋଳମଣ୍ଡପ ସାହିରେ ଆପାର୍ଟମେଣ୍ଟ। ଆରେ ଇଏ ଆହୁରି ପାଖକୁ ପଳେଇ ଆସିଲେ। ହଉ ମା, ତାପରେ କଣ ହେଲା?
ତାପରେ ସେ ମୁଁ ଥରେ 2016 ମସିହା ନବଭାବର ପରେ ପରେ ମୋ ଶାଶୁଙ୍କ ସହିତ ଆସିକି ମୁଁ ସବୁବେଳେ ଟିଭିରେ ଦେଖେ ପ୍ରଭୁଙ୍କୁ, ଭାବେ ଯେ ମୁଁ କେବେ ଗୁଣ୍ଡିଚା ଯାତ୍ରା ଦେଖିନି, ପ୍ରଭୁ କେବେ ଟିକେ କୃପା କରନ୍ତେ ମୁଁ ଟିକେ ଯାଇକି ଗୁଣ୍ଡିଚା ଯାତ୍ରା ଦେଖନ୍ତି, ଟିକେ ରଥ ସାମ୍ନାରେ ଦେଖନ୍ତି। ସେ ଆପାର୍ଟମେଣ୍ଟ ଘର କିଣି ସାରିଲା ପରେ ମୋ ଶାଶୁ ଆଉ ମୋ ପୁଅ ସହିତ ମୁଁ ଥରେ ଆସିଥିଲି। ଆଉ ଏଇ ବଡ଼ଛତା ମଠ ଉପରେ ମୁଁ ରହିକି ପ୍ରଭୁଙ୍କର ସବୁ ପହଣ୍ଡି, ଆଉ ଏତେ ସୁନ୍ଦର, ପୁରା ଗୋଟେ 10 ହାତ ଦୂରରେ ପ୍ରଭୁଙ୍କ ପହଣ୍ଡି ଆଉ ରଥ ଛେରା ପହଁରା, ରଥ ଟଣା ସବୁ କିଛି ଦେଖିପାରିଥିଲି। ଏଇ ରିସେଣ୍ଟ କଥା କହିବି, ମୁଁ ଏବେ ଏଇ ବାହୁଡ଼ା ଯାତ୍ରାକୁ ମଧ୍ୟ ଆସିପାରିଥିଲି। ଆଉ 4-5 ଦିନ ରହିକି ମୁଁ ପ୍ରଭୁଙ୍କୁ ସବୁଙ୍କର ନୀତିନୀତି ପ୍ରଭୁଙ୍କର ସବୁ ଦେଖିପାରିଲି।
ଆପଣ ଯେତେବେଳେ ମହାପ୍ରଭୁଙ୍କର ଏଇ ମାନେ ଦାଣ୍ଡରେ ଏପଟେ ଯାଉଛନ୍ତି, କିଏ ସେ ନା ଦୁର୍ଗା ମାଧବ ବିଜେ ହୁଅନ୍ତି, ଆଉ ଦୋଳମଣ୍ଡପ ସାହି ଦୁଆର ମୁହଁକୁ ଓହ୍ଲେଇଲା ପରେ ଆପଣ ମହାପ୍ରଭୁଙ୍କ ଦର୍ଶନ, ଆଉ ଟିକେ ଆଗକୁ ଆସିଗଲେ ସିଂହଦ୍ୱାର ବର୍ତ୍ତମାନ ଦର୍ଶନ ହେଇପାରିବେ। ବଢିଆ କଥା। ତେଣୁ ଇଏ ଗୋଟେ ମହାପ୍ରଭୁ ଆପଣଙ୍କର କଥା ଶୁଣିବାକୁ ଚାହିଁଲେ।
ନୀଳାଦ୍ରି ବିଜେ ସମୟର କଥା। ମୁଁ ନୀଳାଦ୍ରି ବିଜେ ପ୍ରଭୁଙ୍କର ସମସ୍ତଙ୍କର ପହଣ୍ଡି ଦେଖିଲି, ଜଗନ୍ନାଥଙ୍କ ପହଣ୍ଡି ଦେଖିଲି। ଜଗନ୍ନାଥ ମୁଁ ଭିତରେ ଥାଇକି ଦେଖୁଥାଏ, 22 ପାହାଚ ସାଇଡରେ ଥାଇକି ଦେଖୁଥାଏ। ପ୍ରଭୁ ପହଣ୍ଡି ହେଇ ଯାଉଥାନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଥାଏ। ଆଖିରୁ ଖାଲି ଅଶ୍ରୁ ଧାର ଧାର ହୋଇ ବହି ଯାଉଥାଏ। କାହିଁକି କେଜାଣି ମୁଁ ଜାଣିପାରେନି, କିନ୍ତୁ ମୋତେ କାହିଁ କୋହ କୋହ ଖାଲି ମନରେ କୋହ ଏତେ, ପ୍ରଭୁ ମୁଁ ଆଉ ଦେଖିପାରିବିନି, ପ୍ରଭୁ ମନ୍ଦିର ଭିତରକୁ ପଳେଇଲେ, ମୁଁ ଏତେ ଦିନ ଧରି ଦେଖିପାରୁଥିଲି, ମୁଁ ଆଉ ଦେଖିପାରିବିନି। ଏମିତି କହି କହି ଭାବୁ ଭାବୁ ସେ ପ୍ରଭୁ ଭିତରକୁ ଚାଲିଗଲେ। ଗୋଟେ ମଣ୍ଡପରେ ନନା ଜଣେ ସିଏ ଗୋଟେ କୁଡ଼ୁଆରେ ରସଗୋଲା ଧରିକି ବସିଥିଲେ ଏବଂ ସମସ୍ତଙ୍କୁ ବାଣ୍ଟୁଥିଲେ। ଯେତେବେଳେ ମୁଁ ଗଲି, ସମସ୍ତେ ହାତ ପତଉଥିଲେ, ମୁଁ ବି ହାତ ପତାଇଲି। ନନା ସାଙ୍ଗେ ସାଙ୍ଗେ ଢାଙ୍କି ଦେଲେ। ଢାଙ୍କି ଦେଇକି ସିଏ କହିଲେ କି ନାଇଁ ଆଉ ଦିଆହବନି, ଏମିତି କହିଲେ। ତ ମୋ ମନ ଟିକେ ଦୁଃଖ ହେଇଗଲା। ମୁଁ କହିଲି ହଉ ଠିକ ଅଛି, ପ୍ରଭୁଙ୍କ ଯାହା ଇଚ୍ଛା, ଏମିତି ଭାବି ଭାବି ମୁଁ ଆସୁଥାଏ। 22 ପାହାଚରେ ମୁଁ ଜଣେ ନନା କହିଲେ, ଏମା ନେ 100 ଟଙ୍କା ନେ, କିଣିକି ତୁ ନେଇକି ସାହିରେ ବାଣ୍ଟିବୁ। 100 ଟଙ୍କାର ମୁଁ ଭୋଗ କିଣିଲି, ପହଣ୍ଡି ଭୋଗ କିଣିକି ଆସିଲି। ଆସିକି ପୁଣି ଦୋଳମଣ୍ଡପ ସାହି ଭିତରକୁ ପଶିଲା ବେଳକୁ ଜଣେ କଳା ହେଇକିରି ସିଏ ରସଗୋଲା ବିକୁଥିଲେ, କେହି ଦୋକାନରେ ନଥିଲେ। ସେତେବେଳକୁ 11:30 ସମୟ ହେଇଗଲାଣି। ମୋତେ ସାଙ୍ଗେ ସାଙ୍ଗେ ଏ ମା ଭୋଗ ନେ, ଭୋଗ ନେ କହିକି ଦି ହାତରେ ଯୋଡ଼େ 2ଟା ରସଗୋଲା ମୋତେ ଦେଲେ। ମୁଁ ପ୍ରଭୁଙ୍କୁ ଡାକି ଡାକି, ପ୍ରଭୁ ସତ କି ଏଇଠି ଅଛନ୍ତି, ମୋ ମନ କଥା ଜାଣିକି ସାଙ୍ଗେ ସାଙ୍ଗେ ମୋ ହାତରେ ବଢ଼େଇ ଦେଲେ ଭୋଗ। ସେ ପଇସା ନାହିଁ, ପଇସା ନାହିଁ, କିଛି ନାହିଁ, ସେ ତ ବିକିବା ଲୋକ, ସିଏ ମୋତେ କାହିଁକି ଡାକନ୍ତି, ଦିଅନ୍ତେ। ବହୁତ
ବହୁତ ସୁନ୍ଦର କଥା। ମହାପ୍ରଭୁ ଡାକି ଡାକିକି ଖୁଆଇବା ଲୋକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଅଜୟ ମଙ୍ଗରାଜ, ଭୁବନେଶ୍ୱରରୁ ଆସିଛି।
କଣ ନା କଣ?
ଅଜୟ ମଙ୍ଗରାଜ, ଭୁବନେଶ୍ୱର।
ଅଜୟ ମଙ୍ଗରାଜ ବାବା, ଭୁବନେଶ୍ୱର କୋଉ ଜାଗା?
ସତ୍ୟନଗର।
ସତ୍ୟନଗର, ଆରେ ବାह! କଣ ବ୍ୟାଗ ଫ୍ୟାଗ ପକେଇକିରି କୁଆଡେ କଲେଜ ଫଲେଜରୁ ସିଧା ପଳେଇ ଆସିଛ?
ଆଜ୍ଞା, ନାଇଁ, ବାପା ମାଙ୍କ ସାଙ୍ଗରେ ଆସିଛି ବୁଲିବାକୁ ଆଜ୍ଞା।
କଣ କେମିତି ଅନୁଭବ କରିଛ, ଟିକେ ଅନୁଭୂତି କୁହ।
ଆଜ୍ଞା, ଅନୁଭୂତି ତ ଅଛି, କହିବି। ତା ପୂର୍ବରୁ ଆଉ ଗୋଟେ କଥା କହିବି। ମୁଁ ଛୋଟବେଳେ ବାପା ମାଙ୍କ ସାଙ୍ଗେ ବହୁତ ଥର ପୁରୀ ଆସିଛି, କିନ୍ତୁ ମଝିରେ 8 ବର୍ଷ ଜମା ଆସିପାରିଲିନି। ମୁଁ ଭାବିଲି ଭଗବାନଙ୍କର ଡୋରି ନାହିଁ। ତାପରେ ଏବେ ଯେବେଠୁ ଚ୍ୟାନେଲ ଖୋଲିଛି ମୁଁ
ତମେ ଅନୁଭୂତି କହ। ଆମର ଆଗ ଆମେ କାର୍ଯ୍ୟକ୍ରମ ହଉଛି ଅନୁଭୂତି କାର୍ଯ୍ୟକ୍ରମ, ସିଧାସଳଖ କ୍ରିକେଟ ଖେଳ ଦେଖ?
ଆଜ୍ଞା।
ତମେ ତ ଏଇ ଅମଳରେ, ଆମ ଅମଳରେ ସେହବାଗ, ତେନ୍ଦୁଲକର 100 କରିଥିବ, ଇଣ୍ଡିଆ ଜିତି ନଥିବ। ସେହବାଗ କୋଉଠି 10-15 ବାଡେଇଥିବ କି ନା, ସେଥିରେ ରନ୍ ହେଇଥିବ 40-50। ସିଧା ହେଡସଟ୍ ମାର ହେଲା, ଡାଇରେକ୍ଟ ଅନୁଭୂତି କୁହ।
ଆର ମାସରେ ଆଜ୍ଞା ମୋର ଜ୍ୱର ହେଇଥିଲା ବହୁତ ଜୋରରେ, ଆଉ ରାତିରେ ମୁଣ୍ଡ ବିନ୍ଧିଲା। ତାପରେ ମେଡିସିନ ଖାଇଲି, କିନ୍ତୁ ଭଲ ହେଲାନି। ତାପରେ ମୁଁ ଭଗବାନ ମୁଣ୍ଡିଆ କହିଲି, ପ୍ରଭୁ କେମିତି ଭଲ କରିଦିଅ, ସକାଳେ ପରୀକ୍ଷା ଏକା ଅଛି। ତାପରେ ପ୍ରଭୁ ମୁଣ୍ଡିଆ ମାଇଲି, ପ୍ରଭୁ ତାପରେ ସାଙ୍ଗେ ସାଙ୍ଗେ ଭଲ କରିଦେଲେ।
ଭଲ କରିଦେଲେ। ଖୁସିରେ କହୁଛି, ଯା ଭଲ ହେଇଗଲା, ଖୁସି ହବନି ଆଉ କଣ? ଯଦି ଦେହ ମୁଣ୍ଡ ଅସୁସ୍ଥ ଅଛି, ଭଲ ହେଇଗଲା, ଆଉ ଆଠୁ ଭଳି ବଡ ଖୁସି କଣ ଅଛି? କଣ ପଢୁଛ?
+3 second year.
କଣ କମର୍ସ?
ଆଜ୍ଞା।
କମର୍ସ ପିଲା ଟିକେ ଖଚଡ଼ା, ଭଲ ପିଲା ଗୁଡ଼ା। କମର୍ସ ପିଲା ମାନେ ଟିକେ ମାନେ ମିଡିୟମ। ଏବାରେ ଆର୍ଟସ, କମର୍ସ, ସାଇନ୍ସ ଭିତରେ କମର୍ସ ବି ଗୋଟେ ସ୍ୱତନ୍ତ୍ର ପାଠ ଅଛି। ଆଉ କମର୍ସ ଏ ସବୁ ହିସାବ ପତ୍ର ରଖିବ, ପଇସା ପତ୍ର କେମିତି ସମ୍ଭାଳିକି ରଖ?
ଆଜ୍ଞା, ମୁଁ ଗଣିକି ରଖେ, 2-3 ଥର ଗଣିକି ରଖେ, ନହେଲେ
ତିନି ଥର ଦେଖିଲେ।
2-3 ଥର ନ ଗଣିଲେ ଭୁଲ ହେଇଯିବ ନା, ବାପା ପାଟି କରିବେ।
ବାପା ପାଟି କରିବେ। ଆଉ ପୁରା ହିସାବ, ଏତେ ଖର୍ଚ୍ଚ ହେଲା, ଏତେ ହେଲା, ଏତେ ହଉଛି, ଏସବୁ ଘରେ କିଛି
କାଲକୁଲେଟର ହିସାବ କରିଦିଏ ଆଜ୍ଞା। ହଁ, ଆମର ଦୋକାନ ଅଛି ଭୁବନେଶ୍ୱରରେ। ମୁଁ ସେଠି ରାତିରେ ପ୍ରାୟ ଟାଇମ୍ ରାତିରେ ରୁହେ, ବାପାଙ୍କୁ ସାହାଯ୍ୟ କରେ, ଆଉ ପଇସା ପତ୍ର ବି ବାପାକୁ ଦିଅନ୍ତି ଗଣିବାକୁ, ଗଣେ।
ମାନେ ଆଜିଠୁ ବ୍ୟବସାୟରେ ସାହାଯ୍ୟ କରିବା ଏବଂ ପାଠ ପଢିବା। ପିଲାମାନେ ସୁଧୁରି ଯାଅ, ବାପାଙ୍କ ପଇସାରେ ଯିଏ ଅୟସ କରୁଛ, ଦେଖ ଟିକେ କେମିତି ପାଠ ପଢାଯାଏ ଆଉ କେମିତି ରୋଜଗାର କରାଯାଏ। ଦରମା ପାଉଥିବ 10,000, ଫୋନ କିଣିବ 80,000, 90,000 କି 15,000, ଏଗୁଡାକ ସବୁ ଛାଡି ଦିଅ, ଆଠୁ ଶିଖ ଏଇ ପିଲାଠୁ। ନହେଲେ କମର୍ସ ପଢୁଛି, ଆଉ କିଛି ଦିନ ଆଗକୁ କଣ ହବାକୁ ଲକ୍ଷ୍ୟ ଅଛି?
ଆଜ୍ଞା, ଆଗକୁ ଗୋଟେ କଷ୍ଟ ଆକାଉଣ୍ଟାଣ୍ଟ ହବାର ଅଛି ଲକ୍ଷ୍ୟ, କଷ୍ଟ ଆକାଉଣ୍ଟାଣ୍ଟ।
କଷ୍ଟ ଆକାଉଣ୍ଟାଣ୍ଟ ହବାର ଇଚ୍ଛା ଅଛି। ହଉ, ମହାପ୍ରଭୁ ସେମିତି ଦୟା କରନ୍ତୁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଦେଖେ, ଦ୍ୱିପହର ଟାଇମରେ ଦେଖେ ଆଜ୍ଞା। ଅନୁଭୂତି, ଲୋକଙ୍କ ଅନୁଭୂତି ଶୁଣେ, ଯାହାଦ୍ୱାରା ମନରେ ଥିବା ଭକ୍ତି ବିଶ୍ୱାସ ଆହୁରି ଦୃଢ଼ ହେଇଯାଏ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ସେମାନେ ବାର୍ତ୍ତା ଦବ କହିଲେ?
ଆଜ୍ଞା, ମୁଁ କହିବି ଦୈନନ୍ଦିନ ଜୀବନରେ ଲୋକମାନେ ଯେତେ ବି କାମ କରନ୍ତୁ, କିନ୍ତୁ କିଛି ସମୟ ବାହାର କରି ଭଗବାନଙ୍କୁ ଡାକନ୍ତୁ ଆଉ ଭଗବାନଙ୍କ ମାନେ ବୁଝନ୍ତୁ ଯେ ଆମେ ଆଜି ବି ଯୋଉଠି ଅଛେ ଭଗବାନଙ୍କ ଦ୍ୱାରା ହିଁ ଅଛେ। ତେଣୁ ତାଙ୍କୁ ଡାକନ୍ତୁ ଆଉ ତାଙ୍କ ମନ୍ଦିରକୁ ଆସନ୍ତୁ, ବୁଲନ୍ତୁ, ଆଉ ଏତିକି କହିବି।
କମର୍ସ ତ ପଢୁଛ, କାହାକୁ ଭଲ ପାଉଛ ନା ନାଇଁ?
ନାଇଁ।
ମହାପ୍ରଭୁ ଭଲ ପାଉନ?
ହଁ, ମହାପ୍ରଭୁ ଭଲ ପାଉଛି।
ମୁଁ କାହା କଥା କହିଲି? ଇଏ ଭଲ ପିଲା ଇଏ। ଆରେ ମହାପ୍ରଭୁ ଭଲ ପାଇବା, ବାପା ମାଙ୍କୁ ଭଲ ପାଇବା, କାହା ଭଲ ପାଇବାନି?
ଆଜ୍ଞା।
ତମେ କାହିଁ ସିଆଡେ ପଳଉଛ? ଆଉ ମହାପ୍ରଭୁଙ୍କୁ ଭଲ ପାଅ, ବାପା ମାଙ୍କୁ ସଦାବେଳେ ଭଲ ପାଅ, ଆଉ କାହା କଥା ସେଗୁଡାକ ସବୁ ପଛରେ ଦେଖାଯିବ, ହେଲା। ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଭଲ କଷ୍ଟିଂ ଆକାଉଣ୍ଟ ହେଇକି ବାହାର କଷ୍ଟ ଆକାଉଣ୍ଟ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ନା କହିବେ, କୋଉଠି ଆସିଛନ୍ତି ମା କହିବେ।
ମମତା ବେହେରା।
ମମତା, ବଢିଆ ନାଁଟିଏ ମାଙ୍କର। ହଉ ମା, କୋଉଠି ଆସିଛନ୍ତି?
ଭୁବନେଶ୍ୱର unit 6।
Bhubaneswar unit 6, 6 number hospital ଅଛି ନା କଣ, ବଡ ହସ୍ପିଟାଲଟେ?
ଆଜ୍ଞା।
ଆଚ୍ଛା ହଉ, କଣ କେମିତି ଅନୁଭୂତି ଅଛି ମା କହିଲେ?
ଏଇ ସ୍ନାନ ପୂର୍ଣ୍ଣିମାରେ ମୋ ସ୍ୱାମୀ ଆସିଲେ ହେରି ଆଗେ, ମୁଁ ଆସିପାରିଲିନି ଦେଖିବାକୁ। ବହୁତ ଦିନ ମନ କରିଥିଲି ଦେଖିବା ପାଇଁ। ସେଇଠୁ ମୁଁ ଭାବିଲି ଠାକୁରଙ୍କ ଘରକୁ ଆସିକି ଠାକୁରଙ୍କୁ ଅନଉଥାଏ, ତାପରେ ପୁଣି କାନ୍ଦୁଥାଏ, କେମିତି ଯିବି ଦେଖିବାକୁ। ମୋ ସ୍ୱାମୀ ମୋତେ ଛାଡ଼ିକି ଗଲେ ହେରି, ସାଙ୍ଗେ ସାଙ୍ଗରେ ପଳେଇ ଆସିଲେ। ସେଇଠୁ ମୁଁ କେମିତି ଯିବି ସେଇଠୁ ଭାବୁଛି। ଏମିତି ପାଖ ଘରେ ଜଣେ ଭଉଣୀ ଥିଲେ, ସେ ଆସିଗଲେ, ନାନା ତମେ ଯିବ ପୁରୀ? ମୁଁ କହିଲି ହଁ, ମୁଁ ଯିବି। ସାଙ୍ଗେ ସାଙ୍ଗେ ସେଇଠୁ ରୋଷେଇବାସ ସାରି ତାଙ୍କୁ ଖାଇବା ପିଇବାକୁ ଦେଇଦେଇକି ସାଙ୍ଗେ ସାଙ୍ଗେ ଆସିକି ଏ ଠାକୁରଙ୍କୁ ଦେଖିକି ଗଲି।
ବହୁତ ବଢିଆ, ଠାକୁରଙ୍କୁ ଦେଖି ଗଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନା, ପ୍ରମୋଦିନୀ ପରିଛା। ମୁଁ ଆସିଛି କ୍ଷୀରଚୋରା ଗୋପୀନାଥ ଧାମ ରେମୁଣାରୁ ମୁଁ।
ପ୍ରମୋଦିନୀ ପରିଛା, ଇଏ ଆସିଛନ୍ତି କ୍ଷୀରଚୋରା ଗୋପୀନାଥ ରେମୁଣା।
ଏ ମା, ତମ ମହାପ୍ରଭୁ ତ କ୍ଷୀର ଚୋରେଇ ଖାଇଦେଲେ, ଆଉ ତମେ ଏଠି କଣ ମହାପ୍ରସାଦ ଚୋରେଇକି ନେଇଯିବ ନା କଣ?
ନିଶ୍ଚିତ ମହାପ୍ରଭୁଙ୍କୁ ମାଗିଛି ଏତିକି, ନିଶ୍ଚିତ ଭାବରେ ମହାପ୍ରସାଦ ଟିକେ ଆଜି ପାଇବି ବୋଲି। ମାନେ ସକାଳ 9ଟା ପାଖରୁ ଆଜି ଅପେକ୍ଷାରତ ମହାପ୍ରସାଦ ଟିକେ ପାଇବା ପାଇଁ, ଆଉ ବହୁତ ଖୁସି ଅନୁଭବ କରୁଛି। କାଲି ମୁଁ ସକାଳେ ଅନୁଭବରେ ଏମିତି ଲେଖା ଲେଖି କରେ, ତ ଠାକୁରଙ୍କ ବିଷୟରେ କବିତାଟିଏ ଲେଖିଲି, ପ୍ରଭୁ ମତେ ଥରେ ନିଅନ୍ତନି ଟିକେ କାର୍ତ୍ତିକ ମାସରେ ଟିକେ ତୁମ ବଡ଼ଦାଣ୍ଡ ବୁଲେଇବାକୁ, ମତେ ତ ଏତେ ସୁନ୍ଦର ସ୍ଥାନରେ ଆଣିକି ରଖିଦେଲ, ମୁଁ ବହୁତ ଧନ୍ୟ ହେଲି। ମୁଁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ମୋର ଜନ୍ମ, ଆଉ ବାହା ହେଇଛି ପୁଣି ଗୁପ୍ତ ବୃନ୍ଦାବନରେ। ତେଣୁ ପ୍ରଭୁକୁ ଏତିକି ନିବେଦନ କଲି, ପ୍ରଭୁ ଆଜି କବିତାରେ କବିତାରେ ମୁଁ ତୁମର ସ୍ୱରୂପ ଦେଖିକି ଧନ୍ୟ ହେଇଗଲି, ମତେ ଟିକେ ଯଦି ନେଇଯାଆନ୍ତ ପୁରୀ ବଡ଼ ଦାଣ୍ଡ, ମୁଁ ବହୁତ ଖୁସି ଅନୁଭବ କରନ୍ତି। ଆଉ ତତ୍କ୍ଷଣାତ୍ ଏମିତି ମନରେ ଆନନ୍ଦ ଉଲ୍ଲାସ ଜାଗି ଉଠିଲା, ଆମେ ଘଣ୍ଟାକ ଭିତରେ ମୋ ଶ୍ୱଶୁର ଆଉ ମୁଁ ଆମେ ବାହାରି ଆସିଛୁ ଆଜି, ଏବଂ ମନ୍ଦିର ଠିକ ଭାବରେ ଆସିଲୁ ଏବଂ ମନ୍ଦିର ଠିକ ଭାବରେ ଦର୍ଶନ କଲୁ। ମୁଁ ଏତେ ବିଭୋର ହେଇଯାଇଛି ଯେ ମୋ ଖୁସିକୁ ମୁଁ ବ୍ୟକ୍ତ କରିପାରୁନି। ମୁଁ ଭାବୁଛି ଯେ ଠାକୁର ମୋର ପ୍ରତ୍ୟେକଟି ଭାଷା ଏବଂ ମୋର ଅକ୍ଷରକୁ ସେ ବୁଝି ସାରିଛନ୍ତି ଏବଂ ତାଙ୍କ ପାଦରେ ମୋତେ ଜାଗା ଦେଇଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣ ଅତି ନିବିଡ଼ ଭାବରେ ଭଗବାନଙ୍କୁ ଭଲ ପାଆନ୍ତୁ ଏବଂ ଆପଣଙ୍କର ହୃଦୟର ପ୍ରତିଟି କଥାକୁ ଆପଣ ଭଗବାନଙ୍କ ପାଖରେ ଉପସ୍ଥାପିତ କରନ୍ତୁ। ଦେଖିବେ ନିଶ୍ଚୟ ଭାବରେ ଭଗବାନ ଆପଣଙ୍କର ଉତ୍ତର ରଖିବେ, ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନର ବାଟ ବତେଇ ଦେବେ ଏବଂ ପ୍ରତ୍ୟେକ ସମୟରେ ଆପଣଙ୍କର ସାଥିରେ ସାଥୀ ହେଇ ଆପଣଙ୍କ ସହିତ ବାଟରେ ପାଦ ଥାପି ଚାଲୁଥିବେ। ଏତିକି କହି ମୁଁ ମୋର ଆଜିର ପବିତ୍ର ଦିନରେ ମୋର ବାର୍ତ୍ତା ରଖୁଛି।
ନାଇଁ, ମୋ ବାର୍ତ୍ତା ଏଇନା ରଖିବା କଣ ଅଛି, ଏ ତ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଆହୁରି ବାର୍ତ୍ତା ଅଛି ନା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ କି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ତ ପେଶାରେ ଶିକ୍ଷକ, ଆଉ ତଥା ଲେଖା ଲେଖି ବି କରେ ଏବଂ ସମୟ ପାଇଲେ ନିଶ୍ଚିତ ଭାବରେ ଦେଖେ। ଆଉ
ପେଶାରେ ଶିକ୍ଷିକା, ଲେଖା ହେଇକି ପୁଣି ଲେଖିକା, ଶିକ୍ଷିକା ଲେଖିକା, ଆଉ ସେ ଯାହା କହିଲେଣି ବର୍ତ୍ତମାନ ପ୍ରବାଚିକା। ଆଉ ମହାପ୍ରଭୁ ହେଇଯିବେ ଦେଖା, ପୁଣି କ୍ଷୀରଚୋରା ଗୋପୀନାଥ, ମହାପ୍ରଭୁ କ୍ଷୀରଚୋରା ଗୋପୀନାଥ ବି ଅଛନ୍ତି ୟା ଭିତରେ। ମହାପ୍ରସାଦ ଖାଇବେ, ପ୍ରସାଦ ପାଇକି ଯାହା ହଉ ମହାପ୍ରଭୁ ମହାପ୍ରସାଦ ଦିଅନ୍ତୁ, ନ ମିଳିଲେ ଚୋରେଇ ନେଇଯିବ, ମହାପ୍ରଭୁ କୃଷ୍ଣ ତ ଅଛନ୍ତି, ମିଳିବନି ଯିବ କୁଆଡ଼େ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବିଦ୍ୟାବତୀ ସେଠି, ବାରିପଦାରୁ ଆସିଛି।
ବିଦ୍ୟାବତୀ, କଣ ବିଦ୍ୟା ଅଛି ମା, କଣ ପଢିଛ?
ମୁଁ ବିଏସସି ବିଏଡ୍ କରିଛି ଏବଂ ଏବେ ପିଜି କରୁଛି।
ତାହେଲେ ନାଁଟି ବଢିଆ ନାଁ ଯେ ଦେଇଛନ୍ତି ଭାଇ ତମକୁ ମୁଣ୍ଡିଆ। ଆଉ ବିଦ୍ୟାବତୀ ନାଁ ଦେଇଛନ୍ତି, ବିଏସସି କରିକି ବିଏଡ କରୁଛନ୍ତି, ଆଉ କଣ ବଢିଆ କଥା। ପୁଣି କଣ ପିଜି କରୁଛ?
ଆଜ୍ଞା।
ଯା ହଉ, ବହୁତ ବଢିଆ। କଣ ଆଗକୁ କଣ ଲକ୍ଷ୍ୟ ଅଛି?
ଗୋଟେ ଭଲ ଟିଚର ହେବାର ଲକ୍ଷ୍ୟ ଅଛି, ଛୁଆମାନଙ୍କୁ କିଛି ପଢେଇବା ଏବଂ ମାଗଣାରେ ଶିକ୍ଷା ଦେବା।
ମାଗଣାରେ ଶିକ୍ଷା ଦବ? ଭାଇ ଦେଖ, କଣ ଥାଉ ନଥାଉ ମୁଁ ସେ କଥା ପଚାରିବିନି, କିନ୍ତୁ ମନର ଯୋଉ ଅଭିଳାଷ ଇଚ୍ଛା ତା ମହାପ୍ରଭୁ ନିଶ୍ଚିତ ପୂର୍ଣ୍ଣ କରିବେ। ଆଚ୍ଛା ହଉ ମା, କଣ ରହିଛି ଅନୁଭୂତି?
ମୁଁ ମୋର ସେପ୍ଟେମ୍ବର ମାସରେ ମୋର ଗୋଟେ ସ୍ପେଶିଆଲ ସାଙ୍ଗ ସହ ମୋର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ତାପରେ ମୁଁ ଆସିଲି ସେପ୍ଟେମ୍ବର ମାସରେ ଏକ୍ଜାମ ଦେବା ପାଇଁ ଭୁବନେଶ୍ୱର ବାପାଙ୍କ ସହିତ। ତାପରେ ମୋ ପରିବାର ବି ଆସିଥିଲେ, ମୋ ପରିବାର ବି ଆସିଲେ। ତାପରେ ମୁଁ ଯାଇ ଭଗବାନଙ୍କୁ ଜଣେଇଲି, କାନ୍ଦିଲି, ତାପରେ 22 ପାହାଚରେ ଗଡ଼ିଲି। ତାପରେ ଭଗବାନ କିନ୍ତୁ ମୋ ଡାକ ଶୁଣିଲେ, ସେଇଥିପାଇଁ ଆଉ ଥରେ ମୁଁ ଆସିଲି ଦର୍ଶନ କରିବା ପାଇଁ।
ସାଙ୍ଗ ସହିତ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ପରେ ପୁଣି ଏକାଠି ହେଇଗଲେ ତ?
ହଁ, ଏବେ।
ସାଙ୍ଗ ସାଙ୍ଗରେ କଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ? ଆମର ଗୋଟେ ସାଙ୍ଗ ଆପଣ ତମ ଗାଁ ପଟେ ଅଛି, ମୋର ଗୋଟେ ସାଙ୍ଗଟେ ଅଛି, ଆମେ ମାନେ ବାଡିଆ ବାଡେଇ କରି କଣ ହେଇଯିବ, କିନ୍ତୁ ଦେଖିଲା ବେଳକୁ ସବୁ ପୁଣି ଏକାଠି, କିଛି ଜଣା ପଡିବନି। 6 ମାସ କଥା ହେଇନଥିବୁ, କିନ୍ତୁ କଣ ଗୋଟେ କାମ ପଡିଲା ବେଳକୁ ଆମେ ଏକାଠି। ଏ ବାରିପଦାରେ। ତେଣୁ ସାଙ୍ଗମାନେ ତାକୁ ହିଁ କହନ୍ତି ସାଙ୍ଗ, ଆଉ ଯିଏ ଛିଦ୍ର ଖୋଜୁଥିବ ସେ କି ସାଙ୍ଗ। ହଉ, ମହାପ୍ରଭୁ ସମସ୍ତଙ୍କୁ ଏକାଠି, କାରଣ ଇଏ ମହାପ୍ରଭୁ ଡୋରରେ ବାନ୍ଧିବା ଲୋକ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଚାଲୁଥାଏ, ଆଉ ଯଦି ଘରେ କେହି ବି ନଥିବେ ହେଲେ ବି ଜୟ ଜଗନ୍ନାଥ ଚ୍ୟାନେଲ ଚାଲୁଥିବ। ମୋ ବାପା ଆଉ ମୋ ମା ଜୟ ଜଗନ୍ନାଥ ଚ୍ୟାନେଲର ବହୁତ ବଡ଼ ଗୋଟେ ଫ୍ୟାନ୍।
ସବୁବେଳେ ହିଁ ଚଲାନ୍ତି ଜୟ ଜଗନ୍ନାଥ ଚ୍ୟାନେଲ। ଆମେ ଧର କୁଆଡ଼େ ଗଲେ ବି, ମାନେ ମୁଁ ଟ୍ୟୁସନ୍ କରେ, ମୋ ଭଉଣୀ ବି ଟ୍ୟୁସନ୍ କରେ, ତ ଆମେ ଯୁଆଡ଼େ ବି ଯାଉ, ବାପା ମା କୁହନ୍ତି ଯେ ସବୁବେଳେ ଜୟ ଜଗନ୍ନାଥଙ୍କୁ ଶରଣ କର, ତାହେଲେ ଯାଇକିନା ସବୁ କିଛି ହବ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଯେତେବେଳେ ବି ଯୋଉ ପ୍ରୋବ୍ଲେମରେ ବି ପଡ଼ିଲେ, ଭଗବାନଙ୍କୁ ସ୍ମରଣ କର, ତିନିଥର ଜୟ ଜଗନ୍ନାଥ ଡାକ, ତାହେଲେ ଜଗନ୍ନାଥ ନିହାତି ଡାକ ଶୁଣିବେ।
ସୁନ୍ଦର ବାର୍ତ୍ତା। ଯେତେ ବଡ଼ ବିପତ୍ତି ଆସୁଥାଉ ନା କାହିଁକି, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଦମ୍ଭ ରଖିବା ଦରକାର। ହଁ, ସେ ସମୟରେ ବଢିଆ କଥା ଟିକେ କହିଲେ, ବେଶୀ ନାହିଁ, ତିନି ଥର, ତିନି ଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକିରେ ବିପତ୍ତି ସମ୍ପତ୍ତିରେ ପରିଣତ ହେଇଯାଇପାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ମୁଁ ରଞ୍ଜିତା, ମୁଁ ଭୁବନେଶ୍ୱର କଳ୍ପନାରୁ ଆସିଛି।
ଭୁବନେଶ୍ୱର କଳ୍ପନା, ଫାୟାର ଷ୍ଟେସନ ପଛପଟେ?
ହଁ, ଫାୟାର ଷ୍ଟେସନ ପଛପଟେ।
ମାନେ BJP colony?
Bargarh breed colony.
Bargarh breed colony. ଆଚ୍ଛା, ହଉ ମା, କଣ କେମିତି ରହିଛି ଅନୁଭୂତି?
ମୋର ତ ବହୁତ ସାରା ଅନୁଭୂତି ରହିଛି। ମୁଁ ଖାସ କରି କହିବି ଯେ ଜଗନ୍ନାଥ ମୁଁ ଭାଇ ମାନେ, କାରଣ 2015 ଯେତେବେଳେ ନବକଳେବର ହେଇଥିଲା, ଦାରୁ ବ୍ରହ୍ମ ବାହାରିଥିଲେ, ସେତେବେଳେ ଆମ ଗାଁରେ ବି ଜଗତସିଂହପୁରରେ ଆମ ଗାଁ ମନ୍ଦିର ପାଇଁ ବି ଦାରୁ ବାହାରିଥିଲେ। ତ ଆମ ଘରୁ ଦାରୁ ବାହାରିଥିଲା। ତ
ଘରଠୁ? ଆରେ ରେ, ଏତେ ବଡ ସୁନ୍ଦର କଥା। ଆଚ୍ଛା ହଉ, କୁହନ୍ତୁ। ମାନେ ଆଜି ଦେଖନ୍ତୁ, ଦାରୁ ବାହାରିବା ନବକଳେବର ସମୟର କଥା ଆଜି ପୁଣି ଟିକେ ମନେ ପଡିଯାଉଛି, କୁହନ୍ତୁ।
ତ ଦାରୁ ବାହାରିଥିଲା, ସେ ନିମ୍ବ ଗଛରେ ଶଙ୍ଖ ଚକ୍ର ଗଦା ପଦ୍ମ ବାହାରିଥିଲେ। ତ ଆମ ଘରେ ଛୋଟିଆ କି ମାଉସୀ ମା ମନ୍ଦିର ବି ତୋଳା ହେଇଛି। ପ୍ରତିବର୍ଷ ରଥ ଟଣା ହେଇକି ଆମ ଘରକୁ ଆସନ୍ତି ପ୍ରଭୁ, ସେଥିପାଇଁ ମୁଁ ତାଙ୍କୁ ଭାଇ ମାନେ। ତ ମୋ ମନରେ ଏଟା ବି ଥିଲା ଯେ ଯେତିକି ଭାଇ ମୁଁ ତାକୁ ମାନୁଛି, ସିଏ ମୋତେ ଭଉଣୀ ମାନୁଛି କି ନାହିଁ। ତ ଏ ବର୍ଷ ମୁଁ ତାକୁ ରାକ୍ଷୀ ବାନ୍ଧିବା ପାଇଁ ରସଗୋଲା ଆଉ ରାକ୍ଷୀ ନେଇକି ଆସିଥିଲି। ରସଗୋଲା ବି ତାକୁ ଦେଲି, ରାକ୍ଷୀ ବି ଦେଲି। ଦକ୍ଷିଣ ଦ୍ୱାର ପଟେ ବଟ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିକି ତାକୁ ମୁଁ କୁଣ୍ଢେଇକି ଧରିକି ଆସିଲା ବେଳକୁ ମୋ ଚୁଡ଼ିରେ ତା ଲୁଗା ଛନ୍ଦି ହେଇଗଲା। ତ ନନା ମୋତେ ସେଠୁ କହିଲେ ଯେ ଆରେ ତୁ କଣ ତାକୁ ଛାଡ଼ିକି ଯିବୁ, ସିଏ ତତେ ଛାଡୁନି। ତ ମୋତେ ସେଇଠୁ ପ୍ରମାଣ ମିଳିଗଲା ଯେ ଯେତିକି ମୁଁ ତାକୁ ଭାଇ ମାନୁଛି, ସେ ମୋତେ ସେତିକି ବି ଭଉଣୀ ମାନୁଛି। ଆଉ ଯେବେ ଯେବେ ବି ମୋର ଇଚ୍ଛା ହୁଏ ଯେ ଭାଇ ମୋତେ ତୋ ଅବଢ଼ା ଖାଇବାକୁ ଇଚ୍ଛା ହେଉଛି, ମୁଁ ଯଦି ଧର ଆସିପାରିଲିନି, କିଛି କାମରେ ବ୍ୟସ୍ତ ରହିଗଲି କି କିଛି ଅସୁବିଧା ହେଇଗଲା, ତ ମୋ ପାଇଁ ସକାଳୁ ସନ୍ଧ୍ୟା, ମାନେ ସକାଳୁ ମୁଁ ଏଇଟା ଭାବିକି ଯାଇଥିବି, ସନ୍ଧ୍ୟା ବେଳକୁ ମୋ ପାଇଁ ଅବଢ଼ା ଆସିକି ଥୁଆ ହେଇଯାଇଥାଏ, କୋଉଠୁ ନା କୋଉଠି ହେଇକି ଆସିକି ଥୁଆ ହେଇଯାଇଥାଏ। ଆଉ ଯେବେ ବି ମାନେ ମୋତେ ଆସିବାକୁ ଇଚ୍ଛା ଥିବ, ମୁଁ ଘରେ ମୁଁ ଜଗନ୍ନାଥଙ୍କୁ ନେଇକି ରଖିଛି, ମୋତେ ଯେମିତି ଲାଗେ ସେ ମୋତେ ଦେଖିକି ଡାକୁଛି ଯେ ଆସେ, ତୋତେ ମୁଁ ଡାକୁଛି। ଆଉ ବେଳେ ବେଳେ ଘରେ ଏମିତି କର୍ପୂର ଚନ୍ଦନ ତୁଳସୀ ବାସିବ ଯେ ମୁଁ ଘରେ ବାପାଙ୍କୁ, ବାପା ଭାଇ ଡାକିଲେଣି, ମୁଁ ଯାଉଛି, ବାସ୍ ଏତିକି କହିକି ମୁଁ ପଳେଇ ଆସେ ଭାଇକୁ ଦର୍ଶନ କରିବା ପାଇଁ।
ଧନ୍ୟରେ ଭଉଣୀ, ଇଏ ମହାପ୍ରଭୁଙ୍କ ଭଉଣୀ, ମା ସୁଭଦ୍ରା ଭଉଣୀ। ଇଏ ଆଉ ଜଣେ, ନାଁଟି କଣ କହିଲେ?
ରଞ୍ଜିତା।
ରଞ୍ଜିତା। ସିଏ ସୁଭଦ୍ରା ଆଉ ଗେଲି ଭଉଣୀ, ଇଏ ବି ମଧ୍ୟ ମହାପ୍ରଭୁଙ୍କର ଯାହା ହଉ ଗେଲି ଭଉଣୀ। ଆଉ କାରଣ ଇଏ ଭାବୁଥିଲେ, ପରୀକ୍ଷା କରୁଥିଲେ ଯେ ମୁଁ ତ ତାକୁ ଭାଇ ବୋଲି ମାନୁଛି, ସିଏ ମତେ ମାନୁଛି ନାହିଁ। ଦେଖିଲା ବେଳକୁ ଭଲ ଅନୁଭୂତି ଟିକେ କହିଲେ। ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି, ଜଗନ୍ନାଥ ବହୁତ ପରୀକ୍ଷା ନିଅନ୍ତି ଜୀବନରେ। ବହୁତ ମାନେ ଦୁଃଖ ଆସିବ, ସୁଖ ଆସିବ, ବହୁତ ସବୁ କିଛି ଆସିବ। ବାସ୍ ଏତିକି ଧୈର୍ଯ୍ୟ ଧରିକି ରୁହ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ। ଯେତେ ଦୁଃଖ ଆସୁ, ଯେତେ ଯାହା ଆସୁ, ସେ ସବୁଥିରୁ ବାହାର କରିଦେବେ, ପରୀକ୍ଷା ନେବେ। ଜୀବନରେ ସୁଖ ଦୁଃଖ ତ ମାନେ ଭାଇ ଭଉଣୀ ଭଳି ତ ଆସିବ, ଦୁଃଖ ଆସିବ, ସୁଖ ଆସିବ, ଦେନ୍ ତାପରେ ପରେ ସବୁ ଜିନିଷ ଠିକ୍ ହେଇଯିବ। ବାସ୍ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିବାର ଅଛି, କାରଣ ସିଏ ଜଗତନାଥ ଜଗନ୍ନାଥ, ସେ ସବୁ କିଛି ଠିକ୍ କରିଦେବେ। ସେ କେବେ କାହାର କେବେ ଦୁଃଖ ଚାହିଁନାହାନ୍ତି, କେବେ ଚାହିଁବେନି। ଆଉ ଯଦି ବି ସେ କେବେ ଆମକୁ ଦୁଃଖ ଦଉଛନ୍ତି, ତ ଆମ ଭଲ ପାଇଁ ହିଁ ଦଉଛନ୍ତି। ସେଟା କେବେ ଭାବିବେନି ଯେ ନାଇଁ ଯେ ଜଗନ୍ନାଥ ଆମର ଏଇଟା ଖରାପ ଚାହୁଁଛନ୍ତି କି ଆମକୁ ଏତେ କଷ୍ଟ କାହିଁ ଦଉଛନ୍ତି। ଆମ ଭାଗ୍ୟରେ ହିଁ ସେଟା ଅଛି, ତ ସବୁ କିଛି ଠିକ୍ ହେଇଯିବ, ବାସ୍ ଧୈର୍ଯ୍ୟ ଧରିବାର ଅଛି।
ଆମ ଭାଗ୍ୟରେ ହିଁ ସେଇଟା ଅଛି, ଧୈର୍ଯ୍ୟ ଧରିବାର ଅଛି, ଠିକ ହେଇଯିବ। ବାସ୍ତବରେ ବଢିଆ କଥା ଟିକେ, ସୁନ୍ଦର ମେସେଜ। ଅଧୈର୍ଯ୍ୟ କେବେ ହେବେନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖେ, ପ୍ରତିଦିନ। ମୁଁ ଅଫିସରୁ ଆସି ମାନେ ମମିଙ୍କୁ, ମମି ତମେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଅ, ମୁଁ ଟିକେ ଭାଇଙ୍କୁ ଦେଖିବି ପତିତପାବନ। ଆଟଲିଷ୍ଟ ଆସି ନ ପାରିଲେ ନାହିଁ, ପତିତପାବନ ତ ଘରୁ ଦେଖିପାରିବି ମୋ ଭାଇକୁ। ଆଉ ମୁଁ ପ୍ରତିଦିନ ତାର ନଜର ବି ତାର ମାନେ ଲାଗିଥାଏ ତାକୁ।
ନଜର ଲାଗିଯାଏ। ଗୋଟେ କଳା ଟିପାଟେ ସହଜେ ତ ସେ କାଳିଆ ମୁହାଁଟା, ଆଉ ଇଏ ଭଉଣୀ ହଳଦୀ ମୁହିଁ, ଆଉ ଇଏ ଭଉଣୀ ଟିକେ, ଆଉ ତା ମୁହଁରେ ଟିକେ ଟୀକା ଲଗେଇ ଦଉନ।
ପ୍ରତିଦିନ ଲଗାଏ, ପ୍ରତିଦିନ ତାକୁ କର୍ପୂର ବି ଦିଏ, ତାକୁ ମାନେ ତାକୁ କଳା ଟିପା ବି ଲଗାଏ।
କଳା ଟିପା ଲଗେଇଲେ ଦେଖାଯାଉନଥିବ, କିନ୍ତୁ କର୍ପୂରଟା ଲଗେଇଲେ ଧଳା ହେଇ ବଢିଆ ଦେଖାଯାଉଥିବ, ନାଇଁ?
ହଁ ଆଜ୍ଞା।
ଆରେ, ଦୁନିଆର ସବୁଠୁ ସୁନ୍ଦର କିଏ?
ଜଗନ୍ନାଥ ସବୁଠୁ ସୁନ୍ଦର।
ମୋ ଭାଇ ନୁହଁ? ତମ ଭାଇ ନୁହଁ?
ସେ ତ ମୋ ଭାଇ ନା।
ଆରେ, କହୁନ ମୋ ଭାଇ ସବୁଠୁ ସୁନ୍ଦର। ଆଉ କଣ? ଆଉ ଜଗନ୍ନାଥ ତ ସମସ୍ତେ କହିବେ ସବୁଠୁ ସୁନ୍ଦର ମୋ ଭାଇ, କାରଣ ଜଗନ୍ନାଥ ମୋ ଭାଇ।
ଜଗନ୍ନାଥ ମୋ ଭାଇ ସବୁଠୁ ସୁନ୍ଦର, ବିଶ୍ୱର ସବୁଠୁ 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 ସୁନ୍ଦର ସିଏ।
ସବୁଠୁ ସୁନ୍ଦର, ବାସ୍ତବରେ ତା ଭଳିଆ ସୁନ୍ଦର କେହି ନାହିଁ। ଆଉ ସିଏ ଯାହାକୁ ଭଲ ପାଆନ୍ତି, ସିଏ ବି ମଧ୍ୟ ସୁନ୍ଦର ହେଇଯାଏ। ଇଏ ଗୋଟେ ବଢିଆ, କାହିଁକି ନା ଏକଥା କହିବାର ଅର୍ଥ ବାନ୍ଦର ବି ସୁନ୍ଦର ହେଇଯାଏ। ମାନେ ହନୁମାନ ଏକଥା କୁହନ୍ତି ଯେ ମୁଁ ତ ଜାତିର ଗୋଟେ ବାନ୍ଦର ନା, ସବୁଠୁ ସୁନ୍ଦର ତମେ। ତେଣୁ ସୁନ୍ଦର କାଣ୍ଡରେ ସୁନ୍ଦର ପୁଅ ହଉଛନ୍ତି ଯିଏ, ସେ ବାନ୍ଦର। ଆଉ ମାଙ୍କୁ ସେ କଥା କହିଥିଲେ, କାରଣ ତାଙ୍କ ମୁହଁରେ ନାମ ସୁନ୍ଦର ଆଉ ସେ କାଣ୍ଡଟି ମଧ୍ୟ ସୁନ୍ଦର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଗଜପତି ଜିଲ୍ଲାରୁ ଆସିଛି, ପାରଳାଖେମୁଣ୍ଡି, ଶିବାଜୀ କୁମାର ପଟ୍ଟନାୟକ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି, କୋଉ ସାହି?
କରଣ ସାହି।
କରଣ ସାହି, ଆଚ୍ଛା ହଉ। ତେବେ ସାର୍, କଣ କେମିତି ରହିଛି ଅନୁଭୂତି ଆପଣ?
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପ୍ରତିବର୍ଷ ତିନି ଠାକୁରଙ୍କ ରଥଯାତ୍ରା ହୁଏ। ସେ କମିଟିରେ ମୁଁ ସଦସ୍ୟ ରୁହେ, ସଦସ୍ୟ ଅଛି। ପ୍ରତିବର୍ଷ ହୁଏ, ମାତ୍ର ମୁଁ ରଥଯାତ୍ରା ପୁରୀରେ କେବେ ଦେଖିପାରେନି, ସେଇଠି ବ୍ୟସ୍ତ ରୁହେ ସବୁ ବର୍ଷ। ଗଲା ବର୍ଷ ଗୋଟିଏ ଅନୁଭୂତି କହୁଛି, ଏକାଦଶୀ ଦିନ, ସୁନାବେଶ ଦିନ କାନ୍ଦିଲି ରଥ ପାଖରେ ଯେ ମୁଁ ଭଗବାନ ତମର ରଥ ପାଖରେ ମୁଁ ସେଇଠି ସିନା ସେବା କରୁଛି, ଏଇଠି ଗୋଟେ ଥର ହେଲେ ଦେଖିପାରୁନି, କେମିତି ହେଲେ ଆସିବି? ହଠାତ୍ ମୋ ପାଖରେ ପଇସା ବି ନଥାଏ, ସେଇ ପ୍ୟାଣ୍ଟ ସାର୍ଟ, ଅଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସାହାଯ୍ୟ ସହଯୋଗ କରିଥାଏ। ହଠାତ୍ କେମିତି କେମିତି କ'ଣ ହେଲା ଭଗବାନଙ୍କୁ ଜଣା, ଭଗବାନଙ୍କୁ ଜଣା। ସେ ପଇସା କୋଉଠୁ ଆସିଲା, କ'ଣ ଆସିଲା, ରାତି ରାତିରେ ଆସିକି ଏଇଠି ମୁଁ ଆସିଲା ଆଉ ସୁନାବେଶ ପହଡ଼ ବି ପଡ଼ିନି, ଆସିକି ଏଇଠି ଶୋଇଛି। ଶୋଇ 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 ସକାଳୁ ଉଠିକି ଆଉ ଥରେ ଫେରେ ଗଲି। ସେ ଜଗନ୍ନାଥଙ୍କର ଏତିକି ଅନୁଭୂତି ଯେ ମୋତେ ଭଗବାନ ମୋତେ ଏତିକି ତମର ସେବା ପାଇଁ ରଖିଥାଉ, ମରିଲା ପର୍ଯ୍ୟନ୍ତ ସେବା ତମର ଗୁଣ୍ଡିଚା ମୂଷା ଭଳିଆ ସେବାରେ ରଖିଥାଉ, ସେତିକି ମୁଁ ସେବା କରି ରହିବି। ଜୟ ଜଗନ୍ନାଥ।
ପଇସା ପତ୍ର ଅଭାବରେ ମହାପ୍ରଭୁଙ୍କ ପାଖରେ ସତ କଥା ଯେତେବେଳେ ଆବଶ୍ୟକ ମହାପ୍ରଭୁ ଦେଇ ଦିଅନ୍ତି, କିଛି ତାକୁ ମାନେ ଅପୂରଣ ରଖନ୍ତିନି। ସତ କଥା ବିଶ୍ୱାସ କରୁନାହାନ୍ତି ଆପଣମାନେ, ପ୍ରଶ୍ନ ଉଠୁନି, ମତେ ପଚାରୁନାହାନ୍ତି, ମୁଁ କହିବି ଏଇଠି ସିଂହଦ୍ୱାର କାହିଁକି ହେଇଛି କି? ଏଇ ସିଂହଦ୍ୱାରେ ସେତେବେଳେ ଗୋଟା ଭଙ୍ଗା ହେଇନଥାଏ। ଆମ ବୋଉର ଦେହ ଖରାପ ହେଲା, ନେଇକିରି ପହଞ୍ଚେଇ ଦେଲେ, ଆଖି ମୋତିଆ ବିନ୍ଦୁ ଫାଟି ଯାଇଛି। ଯେତେବେଳେ ଆମ ଏଇ ମେଡିକାଲରେ ପହଞ୍ଚେଇଲି, ସିଏ ଗଲା ଘରକୁ ଗଲା, ପୁଣି ଆସିଲା। ସେସବୁ ମୁଁ କହିଲି କାହିଁ ଯିବ, ଯାହା ତବ ଗୋଟେ ଛାତ ତଳେ। ଆଉ ଆରେ ବିପି ହାଇ, ମୋତିଆ ବିନ୍ଦୁ, ସିଧା ନେଇ ଆପୋଲୋରେ ଭର୍ତ୍ତି କରିଦେଲି, ମୋ ପାଇଁ ପଇସା ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଉ ମୁଁ ତାପରେ ଅପରେସନ ପାଇଁ ଡେଟ୍ ଫିକ୍ସ ହେଇଗଲା, ତା ପରଦିନ ଅପରେସନ ପାଇଁ ପଇସା ନାହିଁ, କଣ କରିବା? ମୁଁ କହିଲି ହଁ ନେଇଯିବି, ଯିବି ଅପରେସନରେ ଭର୍ତ୍ତି କରିଦେଇ ପୁଣି ଲୋକଟା କିଏ ନେଇଯାଉଛି କି, ଛାଡ଼ି ଦେଇ ପଳେଇ ଆସିବି, ତାପରେ ଯାହା ହବ। ବିଶ୍ୱାସ କରିବେନି, ଏଇ ଛକ ଏଇଠି ବସିଛୁ, ମାନେ ରାତି ରାତି କେମିତି ପଇସା ଆସିଲା, ମୁଁ ତ ଯାହା ନେଇକି ଗଲି ପଇସା, ସିଆଡ଼େ ଲୋକ ପୁଣି ପଇସା ଧରିକି ଯାଇକି ଆପୋଲୋ ହସ୍ପିଟାଲରେ ପହଞ୍ଚିଲେ। ଚିନ୍ତା କରନ୍ତୁ ଆପଣ, ଏମିତି ମହାପ୍ରଭୁ ଦିଅନ୍ତି। ଭାବିଦେଲା ବେଳକୁ ମୁଁ ସିନା ଏମିତି ଖୁସି ବାସିରେ ଅଳ୍ପ ସମୟ ଭିତରେ କହିଦଉଛି, ଏ ବି ଗୋଟେ ହୃଦୟସ୍ପର୍ଶୀ ଅନୁଭୂତି। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ନିଷ୍ଠାର ସହ ଜୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ଆଶୀର୍ବାଦ ମାଗନ୍ତୁ। ଜଗା ସମସ୍ତଙ୍କୁ ସବୁବେଳେ ଆଶୀର୍ବାଦ କରିବେ, ଭଲରେ ରଖିବେ, ସମସ୍ତଙ୍କୁ ସୁସ୍ଥ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସକାଳୁ ସାର୍, ସକାଳୁ ଟିଭି ଖୋଲିଲା ମା ମୁଁ 6ଟାରୁ 7ଟା ଯାଏଁ, ଆଉ ଖରାରେ ଆପଣଙ୍କ ଅନୁଭୂତି, ସନ୍ଧ୍ୟାରେ ଆଳତି ପ୍ରତିଦିନ ଦେଖୁ, ଗୋଟିଏ ଦିନ ହେଲେ ମିସ୍ ହୁଏ ନାହିଁ। ଯେଉଁଟାକି ଆମ ମା ଯଦି କରେଣ୍ଟ ପଳେଇ ଯାଇଥିବ, କହିବ ତ ପୁଅ ତୋର ୟୁଟ୍ୟୁବରେ ଦେଖା, ମୁଁ ଦେଖି ନ ଦେଖିଲେ ସେ ଶୋଇବନି ରାତିରେ, ତାର ନିଦ ହବନି, ମୋର ବି ନିଦ ହବନି। ଜୟ ଜଗନ୍ନାଥର ଆଳତି ଆଉ ଯାହା କାର୍ଯ୍ୟକ୍ରମ ହୁଏ ତାହା ନ ଦେଖିଲେ ତାର ନିଦ ହୁଏନି, ମୋତେ ବି ନିଦ ହୁଏନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ୟଙ୍ଗ। ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିବେ, କୋଉଠୁ ଆସିଛନ୍ତି?
ରାଜେନ୍ଦ୍ର ସାମଲ, କୋଲକାତାରୁ ଆସିଛି।
ରାଜେନ୍ଦ୍ର ସାମଲ, କୋଲକାତା। ଆପଣ ତ ବଙ୍ଗାଳୀ ଭଳିଆ ଦେଖାଯାଉନାହାନ୍ତି।
ନା, ଆମ ଘର ଯାଜପୁର।
କଥାଟା ସେଠି ନା। ହଉ, କୋଲକାତାରେ ରହୁଛନ୍ତି, ବଢିଆ କଥା। ଘର ଯାଜପୁର, ଆମେ ଓଡ଼ିଆ ଗର୍ବ। ଆଉ ତେବେ କଣ କେମିତି ରହିଛି ଅନୁଭୂତି?
ଆଜ୍ଞା, ଅନୁଭୂତି ତ ଆଜ୍ଞା ଜଗନ୍ନାଥଙ୍କ ବିଷୟରେ ଅନେକ କିଛି ଅଛି। ତା ଭିତରୁ ଗୋଟେ ବଡ଼ ଅନୁଭୂତି ଏଇ ମାସର ମୁଁ କହିବି।
6 ତାରିଖ ଦିନ ମୋର ଗୋଟେ ସର୍ଜରୀ ହେବାର ଥିଲା। ଅକ୍ଟୋବର 5 ତାରିଖରୁ ମୁଁ ଡକ୍ଟରଙ୍କ ପାଖକୁ ଯାଉଥିଲି। ନଭେମ୍ବର 5 ତାରିଖ ମଧ୍ୟରେ 4 ଥର 5 ଥର ମୁଁ ଗଲି। ଡକ୍ଟର କହିଲେ, ମୋର ଯେଉଁ ୟୁରୋଲୋଜି ପ୍ରୋବ୍ଲେମ୍ ଗୋଟେ ଅଛି, ତ ଡକ୍ଟର କହିଲେ କି ବଡ଼ ସର୍ଜରୀ, ଓପେନ୍ ସର୍ଜରୀ କରିବାକୁ ପଡ଼ିବ। କିନ୍ତୁ ଗୋଟେ ମାଇନର ସର୍ଜରୀ ମୋର ହେଇଥିଲା ଗତ ବର୍ଷ ଜାନୁଆରୀରେ। କିନ୍ତୁ ହଠାତ୍ ଓଟି ଭିତରେ ମୋତେ ନେଲା ପରେ ଡକ୍ଟର ଜଣା ନାହିଁ କ'ଣ ହେଲା କ'ଣ ନାହିଁ, ତାଙ୍କ ମନରେ ଏମିତି କ'ଣ ଆସିଲା, ସିଏ କହିଲେ ନା, ମାଇନର ସର୍ଜରୀ ଆମେ କରିବା, ତୁମର ଓପେନ୍ ସର୍ଜରୀ ଏବେ ଦରକାର ନାହିଁ, ତୁମେ ଏବେ ବୟସ କମ୍, ଭବିଷ୍ୟତରେ ଯଦି କେବେ ଦରକାର ପଡ଼େ 40 ବର୍ଷ 50 ବର୍ଷ ପରେ ତୁମେ ସେ ସର୍ଜରୀଟା କରିବ, କିନ୍ତୁ ଆମେ ଏବେ ଦେଖୁଛୁ ଯେ ଛୋଟ ସର୍ଜରୀ ଦ୍ୱାରା ତୁମର ସମସ୍ୟାର ସମାଧାନ ହେଇଯିବ ଯାହା ବି ଅଛି। ତ ଏଇଟା ଗୋଟେ ମୋର ଜୀବନର ସବୁଠାରୁ ବଡ଼ ଅନୁଭୂତି। ଆଜି ସେଇ ହସ୍ପିଟାଲ ବେଡ଼୍ରେ ଶୋଇକି ଠାକୁରଙ୍କୁ ଡାକିଥିଲି, ଜଗନ୍ନାଥଙ୍କୁ, କି ମୁଁ ସୁନାବେଶରେ ଆପଣଙ୍କ ଦର୍ଶନ କରିବି, ଏଇ ଯେଉଁ ଚମତ୍କାର ଆପଣ କଲେ। ସେଠି ଯେତେ ଜଣ ବି ଥିଲେ ସମସ୍ତେ ବି ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଇ ଘଟଣାଟା କେମିତି ହେଲା। ସବୁକିଛି ଫାଇନାଲ ହେଇଗଲା ପରେ, ଇନ୍ସୁରାନ୍ସ ଡକୁମେଣ୍ଟ ସବୁ ଜମା ହେଲା ପରେ ଓପେନ୍ ସର୍ଜରୀ ପାଇଁ କଥା ହେଇଥିଲା, କିନ୍ତୁ ମୋର ମାଇନର ସର୍ଜରୀରେ ସେ ସମସ୍ୟାର ସମାଧାନଟା ହେଇଛି। ସେଥିପାଇଁ ଜଗନ୍ନାଥଙ୍କୁ ଅନେକ ଅନେକ ଧନ୍ୟବାଦ।
ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣିତ ଜଗନ୍ନାଥ ପ୍ରେମୀକୁ ଏହା ବାର୍ତ୍ତା ଦେବାକୁ ଚାହିଁବି, ସବୁବେଳେ ଜଗନ୍ନାଥଙ୍କ ପ୍ରେମରେ ବୁଡ଼ି ରୁହନ୍ତୁ। ସେ ଛୋଟରୁ ଛୋଟ ଡାକ ବି ଆପଣଙ୍କର ଶୁଣିବେ ଯଦି ଆପଣ ଭକ୍ତି ସହକାରେ ଡାକିବେ।
ବଢ଼ିଆ ସୁନ୍ଦର ମେସେଜ, ସୁନ୍ଦର ବାର୍ତ୍ତା ଇଏ। ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁନି ଯାଇ। ପ୍ରେମ ଭକ୍ତି ସଦାବେଳେ ଅନ୍ତର ଭିତରେ ପ୍ରେମରେ ଡାକନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ଆମର ସକାଳୁ ଜୟ ଜଗନ୍ନାଥ ଟିଭି ଲାଗେ, ରାତି ପର୍ଯ୍ୟନ୍ତ ଚାଲେ। ଖାସ କରି ଭଞ୍ଜରାମ ସାର୍, ଆପଣଙ୍କର ଉପସ୍ଥାପନା ଶୈଳୀ ବହୁତ ଭଲ ଲାଗେ ମୋତେ। ଧନ୍ୟବାଦ।
ନାଇଁ, ବହୁତ ବହୁତ ଧନ୍ୟବାଦ। ସେମିତି କିଛି ନାହିଁ, ମହାପ୍ରଭୁଙ୍କ କଥା ଏଠି, ଏ କ୍ଷେତ୍ର ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର, ତେଣୁ ଏଠି ସେମିତି କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସେ କୁଆଡ଼େ ଭାବରେ ମଜି ଯାଇଥିଲେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ ସମସ୍ତ ଭକ୍ତ।
ମହାନ୍ତି, ରବୀନ୍ଦ୍ର ନାରାୟଣ ମହାନ୍ତି, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର, ହଁ, ଦେଖି ଦେଖି ଟିକେ ସାର୍, ହଁ ସାର୍ ଟିକେ। ଆଚ୍ଛା, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି ତ ଅଛନ୍ତି, ଅନୁଭୂତି ତ ବହୁତ ଅଛି ଆଜ୍ଞା। ମୁଁ 4 ମାସ ତଳେ ଆସିଥିଲି, ଅନୁଭୂତି କହିଥିଲି।
4 ମାସ ତଳେ ଆସିଥିଲେ, ଅନୁଭୂତି କହିଥିଲେ, କାହା ପାଇଁ କହିଥିଲେ, କୋଉଠି କହିଥିଲେ?
ପୁଅ ଝିଅ ପାଇଁ କହିଥିଲି, ସେଟା ସକ୍ସେସ୍।
ମୋରି ପାଖରେ?
ପୁଅ ଝିଅ ପାଇଁ କହିଥିଲି, ସେଟା ସକ୍ସେସ୍ ହେଇଛି।
ଟିକେ ବୁଲନ୍ତୁ। ହଁ, ବାସ୍, ଏଇପଟେ ପୁଅ ଝିଅ ସକ୍ସେସ୍ ହେଇଛନ୍ତି, ଏଇପଟେ ଚାହିଁଛନ୍ତି, ହେଲା। ହଁ, କ'ଣ କହିବ ତାର କୁହନ୍ତୁ।
ମୁଁ 4 ମାସ ତଳେ ଆସିଥିଲି, ପ୍ରଭୁଙ୍କ ସାମ୍ନାରେ ମୁଁ କହିଥିଲି, ମୋ ପୁଅ ଝିଅର ଦାୟିତ୍ୱ ଆପଣ ନିଅନ୍ତେ ବୋଲେ ମୁଁ ଏଠାରେ ହିଁ ସବୁଦିନ ରହିଥାନ୍ତି। କିନ୍ତୁ 2-3 ମାସ ପରେ ଏମିତି ପ୍ରଭୁ କରୁଣା କଲେ। ପୁଅ ତ ପାଠ ପଢ଼ୁଥିଲା, ଭଲ ପାଠ ପଢ଼େ, କିନ୍ତୁ କୃତକାର୍ଯ୍ୟ ହେବ ବୋଲି କିଛି ଗ୍ୟାରେଣ୍ଟି ବି ନଥିଲା। ପ୍ରଭୁ କୃପା କଲେ, ସେ ନିଟ୍ ପରୀକ୍ଷାରେ, ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା। ପ୍ରଭୁ ଜଗନ୍ନାଥ ମେଡ଼ିକାଲ କଲେଜ ପୁରୀରେ ତାକୁ ସିଟ୍ଟେ ମିଳିଲା। ପ୍ରଭୁ ମୋ ପୁଅର ଲାଇନ୍ କ୍ଲିୟର।
ସେଇଥିପାଇଁ ସେ ଖୁସିରେ ତାଙ୍କର ପାଦ ଟଳମଳ ହଉଛି। ଆଉ ବାସ୍ତବରେ ଏଇଟା ବଢିଆ କଥା। ଆଉ ମହାପ୍ରଭୁ ଏମିତି ଚାହିଁଥାନ୍ତି, ଆମେ ତାଙ୍କୁ ଡାକିବାର ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଯାଜପୁରରୁ ଭାବଗ୍ରାହୀ ବିଶ୍ୱାଳ, ବାଲଚମପୁର, ଯାଜପୁର ବାଲଚମପୁର।
ଯାଜପୁରରୁ ଆସିଛନ୍ତି ନା? ଆଚ୍ଛା, ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି ଜଗନ୍ନାଥଙ୍କର କୋଉ ଅନୁଭୂତି କଥା କହିବି? ମୋର ପ୍ରତିଟି ମୁହୂର୍ତ୍ତ ତ ଜଗନ୍ନାଥଙ୍କର ମୋ ପାଇଁ ଗୋଟେ ଗୋଟେ ଅନୁଭୂତି। କୋଉ ଅନୁଭୂତି, ତାଙ୍କର ବହୁତ ଅନୁଭୂତି ଅଛି। ମୁଁ ପ୍ରଥମେ ଆଗେ କହିବା ପୂର୍ବରୁ ପ୍ରଥମେ ଆମର ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ଧନ୍ୟବାଦ। 4.5 କୋଟିର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କୁ ଆଜି ସାରା ବିଶ୍ୱରେ ଦେଖାଇ ପାରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସେ ପାଇଁ। ଆଉ ପ୍ରତିଦିନ ସକାଳୁ ମୁଁ ଉଠିଲା ବେଳୁ ମୋ ବୋଉ ତାକୁ ଲଗେଇକି ଦେଖୁଥାଉ। ମୁଁ ଯଦି ବାଜିଲା ନ୍ୟୁଜ୍ ଗୁଡ଼ା କେବେ ଦେଖିବି ନା, ତୁ ତୋର କୁଆଡ଼େ ଯା, ତୋର ମୋବାଇଲ ଦେଖ, କ'ଣ କର, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଦେଖିବି। ତାର ଭାରି ଅଳି ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ।
ଜଗନ୍ନାଥଙ୍କୁ ଦେଖିବା ପାଇଁ ଭାରି ଅଳି, ବଢିଆ କଥାଟିଏ। ସାର୍, ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ, ବାଇକ୍ ପାର୍ଟସ୍ ବିଜନେସ୍ କରେ।
ଅଟୋ ପାର୍ଟସ୍ ବିଜନେସ୍। ଯାହା ହଉ, ଇଏ ବି ବଢିଆ। ନିଜ ନିଜ ଗୋଡ଼ରେ ନିଜେ ଠିଆ ହେବା, ନିଜର ନିଜେ ମାଲିକ। ହଁ, ଆମେ ଚଳାଇବୁ ଦେଶ ଆମରି, ଆମରି ନାଁର ଆମେ ନାଉରି।
ଏ ବାସ୍ତବରେ ଠିକ କଥା। ତେବେ ଆପଣଙ୍କର ବ୍ୟବସାୟ ଭିତରେ ବ୍ୟବସାୟ କେତେ ଦିନ ହେଲାଣି?
ବ୍ୟବସାୟ ଆଜିକି 10-12 ବର୍ଷ ହେଲାଣି ବ୍ୟବସାୟ କଲିଣି। ତା ପୂର୍ବରୁ ତ ପଢ଼ୁଥିଲି, ପଢ଼ା ସରିଲା ପରେ ବ୍ୟବସାୟ କରିଛି।
10-12 ବର୍ଷ ହବ ବ୍ୟବସାୟ। ତା ଭିତରେ ବ୍ୟବସାୟ, ଏପଟେ ପରିବାର, ସେପଟେ ମହାପ୍ରଭୁ, ଏ ସବୁକୁ ନେଇକି ତା ଭିତରେ କଣ ରହିଛି ଗୋଟିଏ ସବୁଠୁ ବଡ ଅନୁଭୂତି?
ବଡ଼ ଅନୁଭୂତି ହେଉଛି, ମୁଁ ବ୍ୟକ୍ତିଗତ କଥା କହୁଛି, ମୋର ଗୋଟିଏ ଝିଅଟି ଥିଲା 9 ବର୍ଷର। ଗୋଟେ ପୁଅ ପାଇଁ ମୁଁ ଭଗବାନ ପାଖରେ ଡାକୁଥିଲି। ବୋଉ ସବୁବେଳେ ଠାକୁରଙ୍କ ପାଖରେ ପୂଜା କରି କାନ୍ଦେ। ମୁଁ ଥରେ ଭଗବାନ ପାଖକୁ ଆସିଥିଲି, କାନ୍ଦିଲି, ପ୍ରଭୁ ଆଉ କ'ଣ ମୋ ବୋଉ କଥା ଶୁଣିବୁନୁ କହିଥିଲି। ତାପରେ ମୁଁ ଘରକୁ ଗଲା ପରେ ମୁଁ ଅନୁଭୂତି ହେଲା କି ମୋତେ ଶୋଇଛି, ପ୍ରଭୁ କହିଲେ ମୁଁ ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ, ସେ ଗୋଟାଏ ଜିନିଷ। ତାପରେ ମୁଁ ସବୁ ଭୁଲି ଯାଇଥିଲି। ସଙ୍ଗେ ସଙ୍ଗେ ମୁଁ ପୁରୀକି ଆସିଥିଲି, ମହାପ୍ରଭୁ ହାତ ଟେକି, ପ୍ରଭୁ ମୋତେ କ୍ଷମା କର, ମୁଁ ତୋତେ ଅଧିକା କିଛି କହିଦେଇଥିଲି କ'ଣ, ମୋତେ କ୍ଷମା କର।
ତାପରେ ମହାପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ନିବିଡ଼?
ଆଜ୍ଞା, ମୋ ପୁଅଟି ମଧ୍ୟ ହେଲା, ଆଜିକି 8-9 ମାସ ହେଲାଣି। ମୁଁ ତ 2-3 ଦିନ ହେଲାଣି ଅଛି, ମହାପ୍ରଭୁଙ୍କୁ ଦର୍ଶନ ନ କଲେ ରହିପାରିନି। 3 ଦିନ ହେଲାଣି ଅଛି କହିଲେ ମୋ ଆଖିରୁ ଲୁହ ପଳେଇ ଆସୁଛି। ମୁଁ ଭଗବାନଙ୍କୁ ଛାଡ଼ିକି କେବେ ବି ମଲା ପର୍ଯ୍ୟନ୍ତ ରହିବିନି। ଆଉ ମୁଁ ବି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ କହୁଛି, କଳିଯୁଗରେ ଏକମାତ୍ର ଠାକୁର ସେ ହେଉଛି ପ୍ରଭୁ ଜଗନ୍ନାଥ। ତାଙ୍କ ନାଁ ଧଇଲେ ଏ ଦୁନିଆରୁ ଆମେ ପାରିହେବା, ନହେଲେ ଆମକୁ କେହି ତ୍ରାହି କରିପାରିବେନି। ପ୍ରଭୁ ଜଗନ୍ନାଥ ଇଏ ହେଉଛି ଆମର ସ୍ରଷ୍ଟା, ଆମକୁ ତିଆରି କରିଛନ୍ତି। ସମସ୍ତ ଭାର ଆମର ସେ ହିଁ ଆମର ନେବ, ଆଉ ତାଙ୍କରି ଉପରେ ଭରସା କରିବା ନିହାତି ଦରକାର।
ସୁନ୍ଦର କଥା। ମହାପ୍ରଭୁ ସମସ୍ତ ଭାର ନିଜେ ହିଁ ବହନ କରି ନିଅନ୍ତି, ଭକ୍ତର ଭାର। ବାସ୍ତବରେ ଗୀତା ପଣ୍ଡାଙ୍କ କଥା ହଉ, କାନ୍ଧରେ ବୁହାଇ ଖାଇବା ପାଇଁ ନେଇକି ଯିବା କଥା ହଉ, ସନ୍ଥ ତୁଳସୀ ଦାସଙ୍କୁ ଯାଇ ମହାପ୍ରସାଦ ଦେବା କଥା ହଉ, ଏ ସବୁ କିଛି ବହନ କରିଥାନ୍ତି। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ମଧ୍ୟାହ୍ନ ସମୟର ଅନୁଭୂତି ଏଇଠି ଆମେ ଆଜି ସାଙ୍ଗ କରିବା। ଆପଣମାନେ ଦେଖୁଥିଲେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ସିଂହ ଦ୍ୱାରରୁ ଅରୁଣ ସ୍ତମ୍ଭ ନିକଟରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଅନୁରୋଧ କରିବି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ଏବଂ ଏ ଅଧମର ଗୋଟିଏ ଛୋଟିଆ ଅନୁରୋଧ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଭଳି ଦିନରେ ପୂର୍ଣ୍ଣଚନ୍ଦ୍ର ଭଳି ଆପଣ ଶୋଭା ପାଇବେ ଯଦି ଜୟ ଜଗନ୍ନାଥ କହିବେ। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଏକା ସ୍ୱରରେ ଏକା ସାଙ୍ଗରେ ଆସନ୍ତୁ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।